ଖଣି ବ୍ୟବସାୟୀ ରତିକାନ୍ତ ଓରଫ ଜୁଲୁ ରାଉତ ଗିରଫ। ଜୁଲୁକୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2025 ଜାନୁଆରୀରେ ଇଡି ପକ୍ଷରୁ ଜୁଲୁର ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ହୋଇଥିଲା ରେଡ୍। ସେପଟେ ଜୁଲୁ ଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ମାମଲାରେ ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀଙ୍କୁ ସିବିଆଇ ଗିରଫ କରିଥିଲା। ଖଣି ବ୍ୟବସାୟୀ ରତିକାନ୍ତ ରାଉତଙ୍କ ଗିରଫ ପରେ ପତ୍ନୀ ଲକ୍ଷ୍ମୀପ୍ରିୟା ପୃଷ୍ଟି ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, 2020ରୁ ତାଙ୍କ ସ୍ୱାମୀଙ୍କ ବିରୋଧରେ ମାମଲା ଚାଲିଛି। ଇଡି କାର୍ଯ୍ୟାଳୟରୁ ଯେତେବେଳେ ସମନ ଆସେ, ସେତେବେଳେ ସ୍ୱାମୀ ନିୟମିତ ଭାବେ ହାଜର ହୁଅନ୍ତି। ତେବେ ଗତକାଲି ସକାଳେ ସେ ଘରୁ ବାହାରିଥିଲେ, ହେଲେ ଆଉ ଘରକୁ ଫେରି ନଥିଲେ। ଏନେଇ ସନ୍ଦେହ ହେବାରୁ ପଚାରି ବୁଝିବା ପରେ ରତିକାନ୍ତଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଥିଲା। ଆଉ ଗିରଫର କାରଣ ନେଇ ସନ୍ଦେହ ପ୍ରକାଶ କରି ଲକ୍ଷ୍ମୀପ୍ରିୟା କହିଛନ୍ତି, ଇଡି ଡାଇରେକ୍ଟର ଚିନ୍ତନ ରଘୁବଂଶୀ 20 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ସିବିଆଇ ଦ୍ୱାରା ଗିରଫ ହେବା ପରେ ଆକ୍ରୋଶମୂଳକ ଭାବେ ତାଙ୍କ ସ୍ୱାମୀଙ୍କୁ ଗିରଫ କରାଯାଇଥିବା ସେ କହିଛନ୍ତି।
କେସ୍ ବାଟରେ କେସ୍ ଚାଲିଛି ଆଜ୍ଞା। ଆମର କେସ୍ କ୍ୱାସ୍ ବି ହେଇଯାଇଛି। ଆମକୁ ଯେତେବେଳେ ସମନ ଦିଆହେଇଛି, ଆମେ ଆସିଛୁ, ତାଙ୍କୁ ପୁରା ଫୁଲ୍ କୋଅପରେଟ୍ କରିଛୁ ଆଜ୍ଞା। ସେ କେସ୍ କ୍ୱାସ୍ ବି ହେଇଯାଇଛି ହାଇକୋର୍ଟରେ ଆଜ୍ଞା। ତାପରେ କିନ୍ତୁ ତାଙ୍କର ଜଣେ ଇଡି ଅଫିସର ଆମକୁ ଲାଞ୍ଚ ମାଗିଥିବାରୁ ତାଙ୍କର ଟିକେ ସିବିଆଇ ରେଡ୍ ହେଇଯାଇଛି। ସେଇ ରାଗ ରଖିକିନି ସେ ଆଜି ମୋ ହଜବେଣ୍ଡକୁ ଆରେଷ୍ଟ କରିଛନ୍ତି। ମୋ ହଜବେଣ୍ଡ ଜଣେ ହାର୍ଟ ପେସେଣ୍ଟ ଆଜ୍ଞା। ମୋତେ ମେଡ଼ିସିନ ବି ଛାଡ଼ୁନାହାନ୍ତି ନେଇ ତାଙ୍କୁ ଦେବା ପାଇଁ।